ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଶକ୍ତି ଜାଗରଣ ତିଆରି ହେଇଥିଲା। 1984 ମସିହାରେ ରାମ ଜନ୍ମଭୂମି ପାଇଁ ରାମ ଜାନକୀ ରଥ ବାହାରିଥିଲା। ସାଧୁସନ୍ଥମାନେ ଯେତେବେଳେ ତାକୁ ଧରିକି ଯାଇଥିଲେ, ସେତେବେଳର ସରକାର ମନା କରିଥିଲେ ସୁରକ୍ଷା ଦେବା ପାଇଁ। ସେତେବେଳେ ଯେଉଁ ସଂଗଠନ ଛିଡ଼ା ହେଇଥିଲା, ଆମକୁ ସୁରକ୍ଷା ଦେଇଥିଲା, ତା ନାମ ହେଉଛି ବଜରଙ୍ଗ ଦଳ। ସେଇ ବଜରଙ୍ଗ ଦଳର 40 ବର୍ଷ ପୂର୍ତ୍ତି ବର୍ତ୍ତମାନ ହେଉଛି। ଜଣେ ଯୁବକ ତା'ର 40 ବର୍ଷ ପୂର୍ତ୍ତିରେ ଯେତେବେଳେ ସିଂହାବଲୋକନ କରେ, ପଛକୁ ଟିକେ ଦେଖେ କ'ଣ କରିଛି ବୋଲି, ତା'ର ସ୍ୱରୂପକୁ ଦେଖିବା ପାଇଁ ଆଜି ବଜରଙ୍ଗ ଦଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନାମରେ ରଥ ବାହାର କରି ତାଙ୍କ ବଳିଦାନ କ୍ଷେତ୍ରରୁ ରଥ ବାହାରିଛି। ସମ୍ପୂର୍ଣ୍ଣ ଯୁବମାନସରେ ଯୁବମାନଙ୍କୁ ଚିନ୍ତନ ଚେତନା ଦେଉଛି, ଯୁବକ ତୋ ଭୂମିକୁ ତୁ ରକ୍ଷା କର, ତୋ ଦେଶକୁ ତୁ ରକ୍ଷା କର, ତୋ ଧର୍ମକୁ ତୁ ରକ୍ଷା କର। ଏ ଜାଗରଣ ନେଇ ଆଜି ଗାଁ ଗାଁ ବୁଲୁଛି। ହିନ୍ଦୁମାନେ ବର୍ତ୍ତମାନ ଭାରତବର୍ଷର ତୃତୀୟ ଶ୍ରେଣୀର ନାଗରିକ ହେଇକି ଅଛନ୍ତି। ହିନ୍ଦୁମାନଙ୍କ ପାଖରେ ବିରାଟ ଆଘାତ ଲାଗିଛି। ତେଣୁ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର ପାଖରେ ସାମର୍ଥ୍ୟ ନାହିଁ। ତେଣୁ ହିନ୍ଦୁମାନେ ଯେତେବେଳେ ସଚେତନ ହେଇକି ଉଠିବେ, ଯେଉଁଭଳି ଭାବରେ ବିଦେଶୀକୁ ପରାହତ କରିଥିଲେ ଆମର ସ୍ୱାଧୀନତା ସଂଗ୍ରାମୀମାନେ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀ ଶୈଳୀକୁ ଆଉ ତାଙ୍କରି ଫଟୋଚିତ୍ରକୁ ନେଇ ଏ ରଥଯାତ୍ରା ବାହାରିଛି। ଆମ ଯୁବକମାନେ ଆମର ସୁପୁତ୍ରମାନଙ୍କର ଜୀବନଶୈଳୀକୁ ଆଧାର କରିବେ, ତାଙ୍କ ଜୀବନଶୈଳୀର କାର୍ଯ୍ୟକ୍ରମକୁ ପାଥେୟ କରିବେ, ଆଉ ନିଜକୁ ସୁରକ୍ଷାର ରୂପରେଖ ତିଆରି କରିବେ, ମଦ ମାଂସ ଠାରୁ ଦୂରେଇ ରହିବେ, ନିଜକୁ ସୌନ୍ଦର୍ଯ୍ୟ ରୂପରେ ତିଆରି କରିବେ। ଏ ହେଉଛି ଆମର ମାନ୍ୟତା। ହଁ, ଗୋଟେ ତୁମେ ଲଭ୍ ଜିହାଦ କଥା ଶୁଣିଥିବ। ଏଇ ଲଭ୍ ଜିହାଦ କେଉଁଠୁ ଆରମ୍ଭ ହେଲା? ଏଇ ସରକାର ଯେଉଁମାନଙ୍କୁ ନାଗରିକତାର ମାନ୍ୟତା ଦେଲା, ସେମାନଙ୍କୁ ଆଧାର କାର୍ଡ଼ ଯୋଗାଇଲା, ସେମାନଙ୍କୁ ରାସନ କାର୍ଡ଼ ଯୋଗାଇଲା, କିନ୍ତୁ ଆମ ଭାରତବର୍ଷରେ ଜନ୍ମ ହେଉଛି ତାକୁ 18 ବର୍ଷ ପରେ ଆଧାର କାର୍ଡ଼ ମିଳେ, ରାସନ କାର୍ଡ଼ ମିଳେ। କିନ୍ତୁ ବାଂଲାଦେଶରୁ ଜଣେ ଲୋକ ଆସିଛି, ତାକୁ ରାତି ରାତି ଆଧାର କାର୍ଡ଼ ଯୋଗାଇ ଦେଉଛନ୍ତି। ଆଉ ତା'ର କୁପ୍ରଭାବରେ ଆମ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ସେଇ ଦୃଷ୍ଟିରୁ ମୁଁ ଏକଥା କହିଲି। ଦ୍ୱିତୀୟ କଥା କହିଲି, ଆମ ଅଞ୍ଚଳରେ ଆମେ ଶାନ୍ତିରେ ଥିଲେ, ଆମେ ଏତେ ନିଶାଖୋର ନଥିଲେ। ଆଉ ଯେତେବେଳେ ଦେଶରେ ମିଶନାରୀ ସଂସ୍ଥା ଆସିଲା, ଅଧିକା ରୋଜଗାର କରିବା ପାଇଁ ଜମି ଗୁଡ଼ିକୁ ମାଡ଼ି ବସିଲା, ଆଉ ସେମାନେ ଯେଉଁ ରୋଜଗାର କରିବା ପାଇଁ ଆଶ୍ରା କଲେ, ଆଉ ସେଠି ଗଞ୍ଜେଇ ଚାଷ ବିଶେଷ ରୂପରେ ହେଲା, ଯେଉଁ ଅଞ୍ଚଳରେ ଆମର ଆଦିବାସୀ ପିଲାମାନେ ବିଶେଷ କରି ପଥଭ୍ରଷ୍ଟ ହୋଇଛନ୍ତି ଗଞ୍ଜେଇ ବେପାରରେ ଆଉ ସେମାନଙ୍କର ଗଞ୍ଜେଇ ମାଫିଆ କାରଣରୁ।